ଦର୍ଶକ ବନ୍ଧୁ, ଓଡ଼ିଶା ପତ୍ରକାର ନ୍ୟୁଜ୍ ଚ୍ୟାନେଲ ଆପଣଙ୍କ ସାଥିରେ, ଆପଣଙ୍କ ସୁଖ ଦୁଃଖରେ, ଜନସାଧାରଣଙ୍କର, ଓଡ଼ିଶା ରାଜ୍ୟବାସୀଙ୍କ ନ୍ୟାୟରେ ଲଢ଼ିବ। ନ୍ୟାୟ ପାଇଁ ଆମେ ସବୁବେଳେ ଆପଣଙ୍କ ସହିତ ଅଛୁ। ନ୍ୟାୟ ଲଢ଼ିବା ପାଇଁ ଏକମାତ୍ର ମାଧ୍ୟମ ଓଡ଼ିଶା ପତ୍ରକାର ନ୍ୟୁଜ୍ ଚ୍ୟାନେଲ, ଯାହା ଆପଣ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ଘଟଣା, ଦୃଶ୍ୟାବଳୀ, ଦୁର୍ନୀତିଖୋର, ବ୍ୟଭିଚାର, ଗଣଦୁଷ୍କର୍ମ, ବଳାତ୍କାର, ଅପମାନଜନକ ସୂଚିତ କାର୍ଯ୍ୟ, ଛାତ୍ରଛାତ୍ରୀ କ୍ରୀଡ଼ା, ସମସ୍ତ ଘଟଣାର ଦୃଶ୍ୟ କଏଦ ହେବ, ଖବର ପ୍ରସାରଣ ହେବ ଓଡ଼ିଶା ପତ୍ରକାର ନ୍ୟୁଜ୍ ଚ୍ୟାନେଲରେ। ଯେଉଁ ଦର୍ଶକ ବନ୍ଧୁ ଆମ ଖବର ଚ୍ୟାନେଲ ଯେଉଁ ଓଡ଼ିଶା ପତ୍ରକାର ନ୍ୟୁଜ୍ ଚ୍ୟାନେଲର ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ପ୍ରତି ମୁହୂର୍ତ୍ତରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣର ନ୍ୟୁଜ୍ ଗୁଡ଼ିକୁ ଆପଣ ଦେଖିପାରିବେ, ଦେଖିବାର ସୁଯୋଗ ପାଇପାରିବେ। ତେବେ ଓଡ଼ିଶା ପତ୍ରକାର ନ୍ୟୁଜ୍ ଚ୍ୟାନେଲ ତରଫରୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରର ବିଭିନ୍ନ ଶୈବପୀଠ ସ୍ଥଳକୁ ଆମେ ଯାତ୍ରା କରିଥିଲୁ। ସେଠୁ ଦୃଶ୍ୟ, ବିଭିନ୍ନ ପ୍ରକାର ଠାକୁରଙ୍କର କାର୍ଯ୍ୟ, ଶିବରାତ୍ରି, ମହାଶିବରାତ୍ରି ଉପଲକ୍ଷେ ଯେଉଁ ପାଳନ ହେଉଛି, ଜାଗର ପାଳନ ହେଉଛି, ସେ ଜାଗର ସମ୍ପର୍କରେ ପ୍ରଥମେ ପହଞ୍ଚିଥିଲୁ ଆମେ ରାଜନଗର ପଞ୍ଚାୟତର ସାନଅରୁଅ ଗ୍ରାମର ବରୁଡ଼ି ଦଣ୍ଡାଠାରେ ନୀଳକଣ୍ଠେଶ୍ୱର ମନ୍ଦିରର ନିର୍ମାଣ କାର୍ଯ୍ୟର ଯେଉଁ କାର୍ଯ୍ୟସୂଚୀ ଥିଲା, ଯଜ୍ଞ ଥିଲା, ହୋମ ଯଜ୍ଞ ଥିଲା, ଆପଣଙ୍କର ସୂର୍ଯ୍ୟଙ୍କର ପାଠ କରାହେଉଥିଲା, ସେଠି ପ୍ରସାଦ ସେବନ କରାହେଉଥିଲା। ପ୍ରଥମେ ଆସିଥିଲା ଆମ ଚ୍ୟାନେଲ ମାଧ୍ୟମକୁ। ଦ୍ୱିତୀୟରେ ଆମକୁ ନିମନ୍ତ୍ରଣ ଥିଲା ଚାନ୍ଦି ବାଉଁଶମୂଳ ପଞ୍ଚାୟତର ଯେଉଁ ବାରଗାଁ ଅଛି, ଦକ୍ଷିଣ ଭେଡ଼ା, ଦକ୍ଷିଣ ଭେଡ଼ାଠାରେ ଗଛ ଠାକୁର। ଆପଣମାନେ ଶୁଣିକିରି ଆଶ୍ଚର୍ଯ୍ୟ ହେଉଥିବେ, ଗଛ ଠାକୁର କ'ଣ କହୁଛନ୍ତି ଏ ଚ୍ୟାନେଲ ବାଲା। ଗଛ ଠାକୁର ଏଇଆ ଯେ ଆମେ ଯାହା ଖବର ସଂଗ୍ରହ କରୁଥିଲୁ, 2002 ମସିହାରେ ସେ ରାସ୍ତା ସମ୍ପୂର୍ଣ୍ଣ ମାଟି ରାସ୍ତା ଥିଲା। ସେ ଗାଁର ଯେଉଁ ସ୍କୁଲ ପିଲା, ଗାଁରୁ ଲୋକ ଯେତେବେଳେ ବଜାରକୁ ଆସୁଥିଲେ, ଜରିମୂଳ ବଜାରକୁ, ସେ ଦେଖିବାକୁ ପାଉଥିଲେ ସର୍ପ ବାହାରୁଥିଲେ। ତାପରେ ଡରିଲେ, ସୋମବାର ଦିନ ପୂଜା ଅର୍ଚ୍ଚନା କଲେ ସେଠି। ଆଜି ତାଙ୍କର ମନ୍ଦିରର, ଗଛ ଠାକୁରଙ୍କ ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ ଥିଲା। ତେବେ ସିଏ ଓଡ଼ିଶା ପତ୍ରକାର ନ୍ୟୁଜ୍ ଚ୍ୟାନେଲରେ ଆସିବା ଦ୍ୱାରା ଯେତେବେଳେ ଆମେ ସଂଗ୍ରହ କରିଥିଲୁ ଏସବୁ ତଥ୍ୟ, ତାପରେ ଆମକୁ ଆମ ରାଜନଗର ବ୍ଲକର ଅତି ଜଣାଶୁଣା, ଅତି ଲୋକଙ୍କର ଦୁଃଖରେ ପଡ଼ିଲେ ବିଶ୍ୱାସ, ଅନେକ ବିଶ୍ୱାସର ପ୍ରତୀକ ଦେବତା ଅଷ୍ଟଶମ୍ଭୁ, ଯାହା କୁରୁଣ୍ଟି ପଞ୍ଚାୟତର ନୋଧା ବସନ୍ତଠାରେ ଅବସ୍ଥିତ। ତେବେ ଇଏ ତା ସହିତ ଆପଣଙ୍କର ଗୋକର୍ଣ୍ଣେଶ୍ୱର, ସ୍ୱପ୍ନେଶ୍ୱର ମନ୍ଦିର, ବିଭିନ୍ନ ମନ୍ଦିରର ଆଜି ଆମେ ଜାଗର ପାଇଁ
ବାମଜୀବନମାଶୟଃ ସ୍ୱାହା ଇତି ମନ୍ତ୍ରଣः ସଦ୍ୟହସ୍ତେ ଦକ୍ଷିଣପତ୍ର ସପବିତ୍ରं ଦୃଷ୍ଟ୍ୱାः ଈଶାନ ଦକ୍ଷିଣ ଦାନ ଭୂମିନିପାର୍ଥ୍ୟः ବ୍ରହ୍ମାସଶରଣାଘାରः ପ୍ରଜାପତये ସ୍ୱାହା।
ଦର୍ଶକ ବନ୍ଧୁ, ଆଜି ଓଡ଼ିଶାର ଯେତେ ପର୍ବ ଅଛି, ସବୁଠୁ ମହାନ ପର୍ବ ପବିତ୍ର ମହାଶିବରାତ୍ରି। ତେବେ ଇଏ ପରିପ୍ରେକ୍ଷୀରେ ଓଡ଼ିଶାର ଗାଁ, ପଲ୍ଲୀ, ମନ୍ଦିର ସବୁ ଜାଗାରେ ଉତ୍ସବ ମୁଖରିତ ହୋଇ ଉଠିଛି ମହାଶିବରାତ୍ରି ଜାଗର ଉପଲକ୍ଷେ। ତେବେ ଇଏ ଅବସରରେ ଆମେ ରାଜନଗର ବ୍ଲକର ବିଭିନ୍ନ ସ୍ଥାନର ମନ୍ଦିର ଜାଗର ମହାଶିବରାତ୍ରି ପାଳନ କରୁଥିବାର ଦୃଶ୍ୟ କଏଦ ହେଇଛି ଆମ ଓଡ଼ିଶା ପତ୍ରକାର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ। ତେବେ ଖୁବ୍ କମ୍ ସମୟ ବ୍ୟବଧାନରେ ଆଜି ଶିବରାତ୍ରିର ପ୍ରତ୍ୟେକଟି ମନ୍ଦିରର ଦୃଶ୍ୟ, ଘଟଣା, ଯଜ୍ଞ, ହୋମ, ଭକ୍ତ ଶ୍ରଦ୍ଧାଳୁଙ୍କର ବିଭିନ୍ନ ଭୋଗ, ମାନସିକ ସବୁ କାର୍ଯ୍ୟକ୍ରମ ଆପଣମାନେ ଦେଖିବାକୁ ପାଇବେ। ତେବେ ଇଏ ପରିପ୍ରେକ୍ଷୀରେ ଯେଉଁ ମହାଶିବରାତ୍ରି ପାଳନ ହେଉଛି, ଇଏ ଏକ ଅଲୌକିକ ଘଟଣା, ଆମର ପୂର୍ବ ପୁରୁଷ ଅମଳରୁ ରହି ଆସିଅଛି। ତେଣୁ ହିନ୍ଦୁ ଧର୍ମ ବା ସନାତନ ଧର୍ମର ଯେଉଁ ଓଡ଼ିଆ ଓଡ଼ିଶାବାସୀଙ୍କର ଯେଉଁ ଓଡ଼ିଆ ପର୍ବପର୍ବାଣୀ ଭିତରେ ଯେତେ ଦେବତା ଅଛନ୍ତି, ଯେତେ ଦେବୀ ଅଛନ୍ତି, ସବୁଠୁ ଦେବଦେବ ମହାଦେବଙ୍କ ପାଇଁ ଆଜି ଦିନଟି ପାଳନ ହୋଇଥାଏ। ତେବେ ଇଏ ବିଷୟରେ କହିଲେ ଅନେକ କଥା ହେବ। ଅନେକ ମହିମା, ଅନେକ ଘଟଣା ଦେବାଦେବୀଙ୍କ ମଧ୍ୟରେ ରହିଛି। ତେବେ ଇଏ ଏକ ସଂସ୍କୃତି ପରମ୍ପରାରେ ଭରି ରହିଛି। ଯେଉଁ ଶିବରାତ୍ରି ଜାଗର ମାନସିକ କଲେ ବା ଜାଗର ପାଳନ କଲେ, ଜାଗର ଦୀପକୁ ଦେଖିଲେ ଆପଣଙ୍କର ମନସ୍କାମନା ହେବ, ଆପଣଙ୍କର ସହ ପରିବାରର ମଙ୍ଗଳ କାମନା ହେବା ସହିତ ଆପଣଙ୍କର ପରିବାରର ବି ମଙ୍ଗଳ ହେବ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀ, ଓଡ଼ିଶା ପତ୍ରକାର ନ୍ୟୁଜ୍ ଚ୍ୟାନେଲ।